ମାର ମମତା ଯାହାକି ତାର ପିଲାମାନଙ୍କୁ କେବଳ ଖୁସି ଦିଏ ନାହିଁ, ବରଂ ଛୋଟରୁ ବଡ଼ କରିବାରେ ମାର ଅନେକ ଭୂମିକା ରହିଥାଏ। ଶିଶୁ ଯଦି ଅଝଟ ହୁଏ, ମା ତାକୁ ବୁଝାଏ। ଭୁଲ କାମ କଲେ ଶିଶୁକୁ ମା ଆକଟ କରେ। ଏବେ କିନ୍ତୁ ଶିଶୁ ଅଝଟ ହେଲେ ମା ତାକୁ ବୁଝାଉନି କି ଦୁଷ୍ଟ ହେଲେ ମା ତାକୁ ଆକଟ କରୁନି। ମାର ମମତା ଶିଙ୍କୁଳିରେ ବନ୍ଧା ପଡ଼ିଛି। ଶିଙ୍କୁଳିରେ ବନ୍ଧା ମାର ମମତା।
ଜୀବନ ଏଇତ ଜୀବନ।
ଏଭଳି କରୁଣ କାହାଣୀ ଯାହା ଦେଖଣାହାରୀଙ୍କୁ ଚକିତ କରିଦେଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆମ୍ବତୋଳା ପଞ୍ଚାୟତର ବଡ଼ ସାହିରେ ସେହି ମାଙ୍କ ନାଁ ହେଉଛି ମୀନାକ୍ଷୀ। ମୁନିଗୁଡ଼ାର ଧୋବାଡ଼ି ଗ୍ରାମରେ ସୁଭାଷଙ୍କୁ ବିବାହ କରନ୍ତି। ଦୁଇ ଜଣ ସନ୍ତାନଙ୍କ ଜନ୍ମ ପରେ କାହାର ଯେମିତି ନଜର ଲାଗିଯାଇଥିଲା ଏଇ ଖୁସିର ସଂସାରଟିରେ। ମାନସିକ ରୋଗରେ ଆକ୍ରାନ୍ତ ହେଲେ ମୀନାକ୍ଷୀ। କେତେବେଳେ କାହା ଉପରକୁ ଟେକା ଫିଙ୍ଗିଲାଣି ତ କେତେବେଳେ କାହା ଉପରକୁ ଛାପ ପକାଇଲାଣି। ଆର୍ଥିକ ଅନାଟନ ଓ ଚିକିତ୍ସା ଯେମିତି ବାଧକ ସାଜିଛି ଏହି ପରିବାର ପାଇଁ। ଫଳରେ ପରିବାର ଲୋକେ ଶିଙ୍କୁଳିରେ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି। କୁନି କୁନି ପିଲା ଦି ଜଣ ମାକୁ ଦୂରରେ ଦେଖି ମାର ମମତାକୁ ଅନୁଭବ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ ସେମାନଙ୍କ ପାଖରେ। କେବେ ଖୋଲିବ ସେ ଶିଙ୍କୁଳି? କେବେ ଶିଙ୍କୁଳିରୁ ଖୋଲିବ ମାର ମମତା? ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ କରୁଛୁ।
ଏଇତ ଜୀବନ, ଜୀବନ ଓ ଜୀବିକା ସହ ସଙ୍ଗର୍ଷର କଥା। ରବିବାର ସନ୍ଧ୍ୟା 7ଟା 30ରେ କେବଳ ଏକ୍ସଟ୍ରା ଅର୍ଡିନାରୀର ୟୁଟ୍ୟୁବ୍ ଚ୍ୟାନେଲ।